ଯେ କହିଛନ୍ତି ସେ ଜାଣିପାରିନାହାନ୍ତି ବୋଧେ। ନବୀନ ବାବୁଙ୍କର ଜନ୍ମ ବିଜେପିରୁ। ବାଜପେୟୀ ଫଟୋ ମାରି କୋଆଲିସନ୍ ମିନିଷ୍ଟର କରି 9 ବର୍ଷ ଥିଲେ। ବିଜେପି-ବିଜେଡି ସରକାର 9 ବର୍ଷ ଥିଲେ। ଯେତେବେଳେ ନବୀନ ବାବୁ ଦେଖିଲେ ପାଣ୍ଡିଆନ ଆସିଗଲା, ପ୍ୟାରୀ ମହାପାତ୍ର ଗେଟ୍ ଆଉଟ୍, ସୁବିଧା ହେଇଗଲା ରୋଜଗାର କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ। ସେ ସେଇଠୁ କ'ଣ କଲେ? ଗେଟ୍ ଆଉଟ୍ କରିଦେଲେ ବିଜେପିକି। ଅୟ ବିଜେପି ଭାଇମାନେ, ଅଶ୍ୱିନୀ ବୈଷ୍ଣବ କିଏ ପଠେଇଛି କୋଆଲିସନ୍ କରିକି ରେଳମନ୍ତ୍ରୀ ହେଇଛି? ଅୟ ନବୀନ ବାବୁ, କିଏ ପଠେଇଛି? ବିଜେଡି ପଠେଇଛି। ଯେତେ ପ୍ରକାର ବିଲ୍ ଆସୁଛି କିଏ ସମର୍ଥନ କରୁଛି? ବିଜେଡି କରୁଛି। ଲୋକସଭା ରାଜ୍ୟସଭାରେ ଯେତେ ପଲିସି ମ୍ୟାଟର କିଏ କରୁଛି? ନବୀନ ପଟ୍ଟନାୟକ କରୁଛି, ବିଜେପି କରୁଛି। ଅଷ୍ଟମ ବୈଷ୍ଣବ କିଏ ପଠେଇଛି? ବିଜେଡି ପଠେଇଛି। ରେଳମନ୍ତ୍ରୀ ସେ ହେଇଛନ୍ତି। ତେବେ ଏକ 2024ରେ ଜଣାପଡ଼ିଯିବ କଂଗ୍ରେସ ବିଜେଡି ସାଥିରେ ଅଛି ନା ବିଜେପି ଅଛି। ଖୁବ୍ ଶୀଘ୍ର ଜଣାପଡ଼ିଯିବ। ରାହୁଲ ଗାନ୍ଧୀ ଦକ୍ଷିଣ ଭାରତରୁ ସାରୁ ଉଡ଼େଇକିରି ଆଇଲାଣି ପଦଯାତ୍ରା।